ନମସ୍କାର ସମସ୍ତଙ୍କୁ, ମୁଁ ବେବି ନୀଲମ welcome କରୁଛି ପୁଣି ଥରେ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆରେ ଅଛି, ଦେଖିପାରୁଥିବେ। I Hope ଆପଣମାନେ ବି ବହୁତ ଭଲରେ ଥିବେ। ତ ସେମିତି ହିଁ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ତ ମୁଁ କାଢ଼ା ବନେଇକି ନେଇକି ଆସିଛି, ଗଳା ପଶି ଯାଇଛି ତ ସେଥିପାଇଁ। ଆଜି ଘର କଥା ବହୁତ ମନେ ପଡ଼ୁଛି। ଆଜି ସକାଳୁ ଉଠିଲାଠୁ ମାନେ ମୋର ମନ ବିଲକୁଲ ବି ଭଲ ନାହିଁ, କାରଣ ଘର ଲୋକଙ୍କ କଥା ଆଜି ମୋତେ ବହୁତ ମନେ ପଡ଼ୁଛି। ସମସ୍ତଙ୍କୁ ବହୁତ ମିସ୍ କରୁଛି, କାରଣ କାଲି ନ୍ୟୁ ଇୟର୍ ଆସିବାକୁ ଯାଉଛି ନା, ସେଥିପାଇଁ। ମୋ ଘର ଲୋକ ମୋ ପାଖରେ ନାହାନ୍ତି ବୋଲି ମାନେ ମୋତେ ବହୁତ ଦୁଃଖ ଲାଗୁଛି। ସମସ୍ତଙ୍କୁ ବହୁତ ମିସ୍ କରୁଛି ମୁଁ। ଯିଏ ଯିଏ ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି, ତାଙ୍କ ମନରେ କ'ଣ ବିତୁଥିବ ସେଇଟା ମୁଁ ନିଜେ ଏବେ ଭାବିପାରୁଛି, ଜାଣିପାରୁଛି ମଧ୍ୟ। ମାନେ ଘର ଲୋକଙ୍କ ସହିତ, ବାପା ମା, ଭାଇ ଭଉଣୀ ସହିତ ମନେଇବାର, ନୂଆ ବର୍ଷ ସେଲିବ୍ରେଟ୍ କରିବାର ମାନେ ମଜା ହିଁ କିଛି ଅଲଗା। ନିଜ ଘର ଲୋକ ପାଖରେ ଥିଲେ ମାନେ କେତେ ଭଲ ଲାଗେ, ମାନେ ନୂଆ ବର୍ଷକୁ welcome କରିବା ପାଇଁ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି କି ମୋ ଘର ଲୋକ ମୋ ପାଖରେ ନାହାନ୍ତି ବୋଲି। ଆଉ ଯିଏ ଯିଏ ବି ଘରେ ଅଛନ୍ତି, ବାପା ମାଆଙ୍କ ପାଖରେ ଅଛନ୍ତି, ଆଉ ସେମାନେ ବହୁତ ଲକି। ଆଉ ମୋର 2 ଦିନ ଛୁଟି ଥିଲା, କିନ୍ତୁ 2 ଦିନ ଛୁଟି ନେଇକି ଆଉ ଘରକୁ କ'ଣ ଯାଇ ହେବ କି 2 ଦିନ ପାଇଁ ହିଁ, ସେଇଟା ପୁଣି ମୁମ୍ବାଇରୁ କନ୍ଧମାଳ ଡାଇରେକ୍ଟ। ତ ସେମିତି ବହୁତ ଦୁଃଖ ଲାଗୁଛି। ସମସ୍ତଙ୍କୁ ଖାଲି ଏତିକି କହିବି କି ଯିଏ ଯିଏ ବାପା ମାଆଙ୍କ ପାଖରେ ଅଛନ୍ତି, ସମସ୍ତେ ଭଲରେ ମାନେ ନ୍ୟୁ ଇୟର୍ଟାକୁ ସେଲିବ୍ରେଟ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଡାଲି, ଡାଲମା, ଡାଲମା, ଡାଲମା। ଭାତ, ଏତିକି। ମାଛ ଅଛି, କିନ୍ତୁ ମାଛ ବନେଇ ନାହାନ୍ତି ବାବୁ ଆମର। ଆମ୍ବ ଅଛି, ଆମ୍ବ କାଟିଦେବି। ବଢ଼ିଆ ଲାଗୁଛି ସ୍ମେଲଟା। ମୁଁ ମୋ ପାଇଁ ଅମଲେଟ୍ ବନାଉଛି, କାରଣ ଭାତ ଡାଲି ହିଁ ହେଇଛି, ଆଉ କିଛି ହେଇନି। ବନେଇଥାନ୍ତେ ଭାଇ ଯେ ତାଙ୍କ ଦେହ ଖରାପ, ତ ମୁଁ ତାଙ୍କୁ କହିଲି ଆଜି ଛୁଟି ନିଅ ଆଉ ଯାଅ ରେଷ୍ଟ କର, ଆଜି ଖାଇବାଟା ମୁଁ ବନେଇଦେବି, ଆଡ଼ଜଷ୍ଟ କରିବି ମୁଁ ନିଜେ ବନେଇକି କହିଲି। ତ ସେ ଭାତ ଡାଲି ବସେଇ ଦେଇକି ପଳେଇଲେ। ଏବେ ମୁଁ ନିଜ ପାଇଁ ଅମଲେଟ୍ ବନଉଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତିକି ପାଇଁ ରହିଲି, bye bye, advance happy new year.